ଗଛରେ ଭର୍ତ୍ତି ହୋଇଛି ଲିଚୁ। ଏହି ଅଞ୍ଚଳ କାଶ୍ମୀର ବୋଲି ଭ୍ରମ ସୃଷ୍ଟି ହୋଇପାରେ, କିନ୍ତୁ ଏହି ସୁନ୍ଦର ଲିଚୁ ବଗିଚା ହେଉଛି ଓଡ଼ିଶାର କୁଚିଣ୍ଡା ଅଞ୍ଚଳର। ଏହା ହେଉଛି ଆମ ରାଜ୍ୟର ଲିଚୁ ଗାଁ ଭାବେ ପରିଚିତ ବଡ଼ବାହଲ ଗାଁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୁଦଗୁଦା ଜଳପ୍ରପାତର ଥଣ୍ଡା ଜଳରେ ଫଳୁଛି ଏମିତି ଲିଚୁ। ଝରଣା ଜଳର ସଦୁପଯୋଗ କରିଛନ୍ତି ଚାଷୀ। ବଗିଚାରେ ଶୋଭା ପାଉଛି ଏହି ରଙ୍ଗୀନ ଲିଚୁ। ଖରାଦିନେ ଏହା ଚାଷୀଙ୍କୁ ଦେଇଛି ରୋଜଗାର। ଲିଚୁ ଶତାଧିକ ଚାଷୀଙ୍କୁ କରିଛି ମାଲେମାଲ।
ବଗିଚାଟା ଯେନ୍ ଜାଗା ଅଛି, ସେଇ ଜାଗା ନାଁଟା ବଡ଼ବାହାଲ। ଆମର ଯେନ୍ ୱାଟରଫଲ୍ ଗୁଦଗୁଦା ପାଖେ ଏଇଟା ରହିସି। ଇନର୍ ଲିଚୁ ତ ବହୁତ ଜାଗା ଯାଉଛେ, ଓଡ଼ିଶା ବାହାରକେ ଯାଉଛେ, ଓଡ଼ିଶା ଭିତରେ ବି ବହୁତ ଜାଗା ଯାଉଛେ, ଯେନ୍ତା ଭୁବନେଶ୍ୱର, କଟକ, ଆମର ବାହାରକେ ବେଲେ ଇଆଡ଼େ ଛତିଶଗଡ଼, ରାୟଗଡ଼ ଇଆଡ଼େ ଯାଉଛେ ସବୁ। ଇ ବର୍ଷ ଟିକେ ଆମର ମୌସମ ଖରାପ ଲାଗି ଲିଚୁ ତ କମ୍ ହେଇଛେ। ଫିର୍ ବି ଗତ ବର୍ଷ ଯେନ୍ ରେଟ୍ ଥିଲା, ସେ ରେଟ୍ ନୁ ଟିକେ ଅଧିକା ରେଟ୍ ଅଛି ଏଇ ବର୍ଷେ। ଆଉ ଯାହା ବି ଅଛି ଠିକ୍ ଅଛେ, ଭଲ୍ ହେଇଛେ। ଆଉ ଶହ ପିଛା ତ ଏ 150 ଟଙ୍କା ଅଛି ଏଥର, ହେଲେ ବାକି ଟାଇମ୍ରେ 100 ଟଙ୍କା ରହିସି। ତୁଲବାର୍ ଲାଗି ସବୁ ଗଛ ମାନକେ ଟିକାସି ଲଗାଉଛେ, ସିଢ଼ି ଲଗାଉଛେ, ସିଢ଼ି ନେ ପିଲାମାନେ ଚଢ଼ି ତୁଲୁଛନ୍, ଏନ୍ତା ଭିତରେ ତୁଲୁଛନ୍ ସବୁ। କ୍ୟାରେଟ୍ ମାନକେ ବନ୍ଧା ହଉଛେ, ରସି ବନ୍ଧା ହଉଛେ, କ୍ୟାରେଟ୍ ନେ ଉତରୁଛନ୍ ସବୁ। ଆଉ
ଏଠାକାର ଲିଚୁର ବାହାର ବଜାରରେ ବେଶ୍ ଚାହିଦା ରହିଛି। ପ୍ରାକୃତିକ ପରିବେଶରେ ଫଳୁଥିବା ଏହି ଲିଚୁ ସୁଆଦିଆ। ଅନ୍ୟ ବର୍ଷଗୁଡ଼ିକରେ ଚାଷୀ ଲକ୍ଷାଧିକ ଟଙ୍କା ଉପାର୍ଜନ କରୁଥିବା ବେଳେ ଏଥର ଫଳ କମ୍ ଫଳିଛି। ତେବେ ପୂର୍ବ ବର୍ଷ ଅପେକ୍ଷା ଏବର୍ଷ ଦର ଭଲ ରହିଛି। ରାଜ୍ୟ ତଥା ରାଜ୍ୟ ବାହାରକୁ ଲିଚୁ ପଠାଇ ଭଲ ଅର୍ଥ ରୋଜଗାର କରୁଛନ୍ତି ଅଞ୍ଚଳର ଲିଚୁ ଚାଷୀ ଓ ବ୍ୟବସାୟୀ। ଲିଚୁ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ୍ ଜଣାଶୁଣା ବଡ଼ବାହଲ ଗାଁ। ପ୍ରାକୃତିକ ଗୁଦଗୁଦା ଜଳପ୍ରପାତର ଶୀତଳ ଜଳ ଏବଂ ଥଣ୍ଡା ଜଳବାୟୁରେ ଲିଚୁ ଭଲ ଚାଷ ହେଉଛି।
ଏଇଟା ଆମର ବଗିଚା ଏ, ଆଉ ବହୁତ ଦିନ ତ ଏଇଟା ଆମର ଇଏ ମାନେ ଲିଚୁଟା ଆମର ବ୍ୟବସାୟ, ଆଉ ଆମେ କରୁଛୁଁ। ବହୁତ ଯତ୍ନ ବି ନେଇ ଲାଗୁଛେ ଲିଚୁଟା, ଆଉ ବହୁତ ଖର୍ଚ୍ଚ ବି କରି ଲାଗୁଛେ, ଆଉ ଇଏ ବି ହଉଛେ, ବହୁତ ବଢ଼ିଆ ହଉଛେ, ଫସଲ ବି ବହୁତ ଭଲ ହଉଛେ। ଲିଚୁ ତ ଆଏସି, ଲିଚୁ ତ ଯେନ୍ ବର୍ଷ ଲିଚୁ ଅଧିକା ଆସିଲେ ଟିକେ ରେଟ୍ କମ୍ ହେସି, ଆଉ ଲିଚୁ ଯଦି କମ୍ ଆସିଲେ ଟିକେ ରେଟ୍ ହେସି। ସବୁଆଡ଼ୁ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ସବୁଆଡ଼ୁ ଆସିକିରି ନଉଛନ୍ ବେପାରୀମାନେ। ତାପରେ କନଜ୍ୟୁମର ମାନେ ବି ଆସିକିରି ମାନେ କିଣିକିରି ନଉଛନ୍। ହଁ, ଲାଭ ହଉଛେ ହେନ୍ତା।
ବଡ଼ବାହାଲ ଲିଚୁ ଖାଇ ଆସିଥିଲୁ। ପହିଲେ ଆମେ ଗୁଦଗୁଦା ଯାଇକିନା ଗୁଦଗୁଦାର ପ୍ରାକୃତିକ ସୌନ୍ଦର୍ଯ୍ୟକେ ଉପଭୋଗ କରିକିନା ଫେରଲା ବେଲେ ବାଟେ ବହୁତ ଲିଚୁ ଗଛ ଦେଖିଲୁ। ଲିଚୁ ଗଛରେ ବହୁତ ବଢ଼ିଆ ଲିଚୁ ହେଇଛେ। ତ ଆମେ ବଗିଚାକେ ଆସିକିରି ଲିଚୁ ଖାଇକିନା ଆମେ ଉପଭୋଗ କଲୁ। ବହୁତ ବଢ଼ିଆ ଲାଗଲା। ଇ ଅଞ୍ଚଳର ଗୋଟେ ପରିବେଶ ବଢ଼ିଆ ଅଛି। ଏବେ ଖରା ମାସେ ଆସବାର, ବୁଲି ଆସବାର ଗୋଟେ ମଜା ଅଲଗା ଅଛି। ଲିଚୁର ଚାହିଦା ତ ବହୁତ ବଢ଼ିଆ ଅଛି। କୁଚିଣ୍ଡା ଅଞ୍ଚଳରେ ବି କି ବାହାର ଅଞ୍ଚଳରେ ବି ଲୋକମାନେ ଆସିକି ଲିଚୁ ଖାଇକି ଯାଉଛନ୍, ଆଉ ଲୋକମାନଙ୍କର ବ୍ୟବହାର ବି ବହୁତ ବଢ଼ିଆ ଅଛି ଅଞ୍ଚଳରେ। ଲିଚୁ ଖାଇବାର ସାଙ୍ଗେ ସାଙ୍ଗେ ଆମର ଘରର, ଆମର ପଡ଼ୋଶୀମାନଙ୍କ ଲାଗି ବି ଲିଚୁ ଆମେ ନିଜେ ନେଇକିନା ମାନେ ଗାଁରେ ଦେବାର୍ ଲାଗି ଆସିଛୁ।
ଆଖପାଖ ଗାଁଗୁଡ଼ିକର ପ୍ରାୟ 200 ପରିବାରଙ୍କର ଲିଚୁ ବଗିଚା ରହିଛି। ବିନା ଖର୍ଚ୍ଚରେ ଚାଷୀ ବହିଯାଉଥିବା ପ୍ରାକୃତିକ ଗୁଦଗୁଦା ଜଳରାଶିକୁ ନାଳ କରି ନିଜ ଲିଚୁ ବାଡ଼ିରେ ଲଗାଇ ଲାଭବାନ ହେଉଛନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।